ଅରୂପା ତରଫରୁ ବ୍ରହ୍ମପୁରଠାରେ ବ୍ରହ୍ମପୁର ବାଣିଜ୍ୟ ମେଳା 2025 ଅନୁଷ୍ଠିତ ହେବ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ ଆସନ୍ତା ନଭେମ୍ବର 15 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ବାଣିଜ୍ୟ ମେଳା 2025 ଆୟୋଜନ ହେବାକୁ ଯାଉଅଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ହସ୍ତଶିଳ୍ପୀ, କାରିଗର, ବୁଣାକାର ଏବଂ ଅଣୁ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗୀ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟ ଓ ସଭ୍ୟାମାନେ ଯୋଗଦାନ କରିବେ। ବିଶେଷ କରି ଓଡ଼ିଶାର ପିପିଲିର ରୁନ୍ଦୁଆ, ଖଣ୍ଡପଡ଼ାର କାଠ କାମ, ଗୁଜୁରାଟୀ ଅଳଙ୍କାର, ବେଙ୍ଗଲ ଶାଢ଼ୀ, କଲିକତାର ଲାଖଚୁଡ଼ି, ବନାରସୀ ଶାଢ଼ୀ ଏବଂ ଡ୍ରେସ୍, ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଶାଢ଼ୀ, ଅଗରବତୀ, ଫିନାଇଲ୍, ପଥର ଖୋଦେଇ, ସାରଙ୍ଗପୁରର କାଠ କାମ ଓ ସୋଫା ସେଟ୍, ୟୁପି ଭଦୋଇର କାର୍ପେଟ୍, ମୁରାଦାବାଦର ପିତ୍ତଳ କାମ, ମହାରାଷ୍ଟ୍ରର ବେଡସିଟ୍, ଆନ୍ଧ୍ରପ୍ରଦେଶର ଡ୍ରେସ୍ ଏବଂ ଶାଢ଼ୀ ଏବଂ ଆହୁରି ଅନେକ ହସ୍ତଶିଳ୍ପ, ହସ୍ତତନ୍ତ ଏବଂ ଏସ୍ଏସ୍ଏମ୍ଇ ଉଦ୍ୟୋଗୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଏଠାରେ ପ୍ରଦର୍ଶନ କରାଯିବ। ପ୍ରତ୍ୟେକ ଦିନ 10 ଘଟିକାରୁ ରାତ୍ର 9 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହା ସହିତ ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ ଦଳ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସ୍କୁଲ ଓ କଲେଜ ପିଲାଙ୍କ ପାଇଁ ସଙ୍ଗୀତ, ବକ୍ତୃତା, ନୃତ୍ୟ, ମେହେନ୍ଦି, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ଆୟୋଜନ କରି ଅରୂପା ତରଫରୁ କୃତି ପିଲାମାନଙ୍କୁ ଟ୍ରଫି ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ନଭେମ୍ବର 15 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଉଦ୍ଘାଟନ ହେବ ବୋଲି ଅରୂପାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅଶୋକ ସାହୁ ସୂଚନା ଦେଇଛନ୍ତି।
ମୁଁ ଅରୂପାରୁ କହୁଥିଲି। ଏ ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାହେଲା, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଗୋଟେ ବ୍ରହ୍ମପୁର ବାଣିଜ୍ୟ ମେଳା କରିବାକୁ ଯାଉଛୁ ନଭେମ୍ବର 15, ନଭେମ୍ବର 26, 12 ଦିନ ବ୍ୟାପୀ ଏଠି ଗୋଟେ ବାଣିଜ୍ୟ ମେଳା ହେବାକୁ ଯାଉଛି। ଏଥିରେ ହସ୍ତଶିଳ୍ପୀ ଅଛନ୍ତି, ବୁଣାକାର ଅଛନ୍ତି, ଆପଣଙ୍କର MSME ଅଛନ୍ତି, ଆପଣଙ୍କର ବିଭିନ୍ନ ପ୍ରକାରର SHG group ଅଛନ୍ତି। ତାଙ୍କର ସ୍ୱ ଉତ୍ପାଦିତ ଦ୍ରବ୍ୟ ଏଠି ଆଣି ବିକ୍ରି କରିବେ ଏବଂ ଇଏ ତାଙ୍କର ଯେଉଁ ଅର୍ଥନୈତିକ ମାନଦଣ୍ଡ କେମିତି ସୁଦୃଢ଼ ହୋଇପାରିବ। ବିଶେଷ କରି ଓଡ଼ିଶାର 35 ବର୍ଷ ଧରି ଏଇ ଅରୂପା ସଂଗଠନ ତାର କାର୍ଯ୍ୟକ୍ରମ ଜାରି ରଖିଛି। ବିଭିନ୍ନ ଶିଳ୍ପୀମାନଙ୍କର ପ୍ରୋତ୍ସାହନ ପାଇଁ, ବୁଣାକାରମାନଙ୍କ ପ୍ରୋତ୍ସାହନ ପାଇଁ, MSMEର ଏଣ୍ଟରପ୍ରେନରମାନଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛୁ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏମିତି ସର୍ବଭାରତୀୟ ହସ୍ତଶିଳ୍ପ ମେଳା ଆୟୋଜନ କରି ସିଧାସଳଖ ଭାବରେ ଆମେ ବୁଣାକାର ଏବଂ ହସ୍ତଶିଳ୍ପୀ କାରିଗର ଏବଂ MSME ଏଣ୍ଟରପ୍ରେନରମାନଙ୍କୁ ସୁଯୋଗ ଦେଇଥାଉ। ଆସନ୍ତା 15 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ 12 ଦିନ ଧରି ଚାଲିବ ଏବଂ ତା ସହିତ ସାହିତ୍ୟ ଆସର, କବିତା ସମ୍ମିଳନୀ, ନାଚ ଗୀତ, ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସ୍କୁଲ ପିଲାଙ୍କ ମାଧ୍ୟମରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ଆମେ ମଧ୍ୟ ଆୟୋଜନ ଇଏ କରିକି କରୁ। ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଦିନ ଚାଲିବ। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଏ ବ୍ରହ୍ମପୁରବାସୀଙ୍କୁ, ମୋର ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଦେଖନ୍ତୁ ଯେ ଟିକେ ବଡ଼ ଆକାରରେ ବ୍ରହ୍ମପୁରରେ ବ୍ରହ୍ମପୁର ବାଣିଜ୍ୟ ମେଳା MSME department ତରଫରୁ ଏବଂ ଅରୂପା ତରଫରୁ ଏଇଟା ଆୟୋଜନ କରିବାକୁ ଯାଉଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।